Hi everyone, welcome back to our channel Chandan Tutorial. ତ ଘୁଞ୍ଚିବନି, ସମୟରେ ହେବ। କୋଭିଡ କଟକଣାରେ OCS ପରୀକ୍ଷା ହେବ, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ହେବ। ସେହି ସମୟରେ ଘୁଞ୍ଚିବନି। କୋଭିଡ କଟକଣା ଭିତରେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ହେବ। ଓଡ଼ିଶା ଲୋକସେବା ଆୟୋଗ OPSC ପରିଚାଳିତରେ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା କରୋନା କଟକଣା ମାଧ୍ୟମରେ ହେବ। ଚଳିତ ମାସରେ ଅନୁଷ୍ଠିତ ହେବାକୁ ଥିବା OCS, Odisha ସିଭିଲ ସର୍ଭିସ exam ଏବଂ ଆସିଷ୍ଟାଣ୍ଟ ସର୍ଜନ ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀଙ୍କ ନିମନ୍ତେ କରୋନା ମାର୍ଗଦର୍ଶିକା ପାଳନ କରିବାକୁ କୁହାଯାଇଅଛି। ଏହି ମର୍ମରେ OPSC ସଚିବଙ୍କ ପ୍ରଦତ୍ତ ସୂଚନା ଜାରି କରାଯାଇଛି। ଚଳିତ ମାସ 20 ତାରିଖରୁ ସିଭିଲ ସର୍ଭିସ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 30 ତାରିଖ ଦିନ ଆସିଷ୍ଟାଣ୍ଟ ସର୍ଜନ ପଦବୀ ନିମନ୍ତେ ପରୀକ୍ଷା ଅନୁଷ୍ଠିତ ହେବ। ତ ଚଳିତ ମାସ 20 ତାରିଖରୁ ସିଭିଲ ସର୍ଭିସ ପରୀକ୍ଷା, ମାନେ ସିଭିଲ ସର୍ଭିସ ଏକ୍ଜାମ ହେବ ଆଣ୍ଡ 30 ତାରିଖରୁ ଆସିଷ୍ଟାଣ୍ଟ ସର୍ଜନ ପଦବୀ ପାଇଁ ପରୀକ୍ଷା ଅନୁଷ୍ଠିତ ହେବ। କରୋନାକୁ ଦୃଷ୍ଟିରେ ରଖି ସବୁ ପରୀକ୍ଷାର୍ଥୀଙ୍କୁ N95 mask ପିନ୍ଧିବାକୁ କୁହାଯାଇଅଛି। ଲକ୍ଷଣ ଥିଲେ ସ୍ୱତନ୍ତ୍ର ପ୍ରକୋଷ୍ଠର ବ୍ୟବସ୍ଥା କରାଯିବ। 23ରେ ଆସିଷ୍ଟାଣ୍ଟ ସର୍ଜନ ପରୀକ୍ଷା ହୋଇପାରିବ। ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବ। ଧନ୍ୟବାଦ।